ଆସନ୍ତାକାଲି ସୁବର୍ଣ୍ଣପୁର ଜିଲ୍ଲା ସାଂସ୍କୃତିକ ଭବନରେ ଅନୁଷ୍ଠିତ ହେବ ରାଷ୍ଟ୍ରୀୟ ନାଟ୍ ମେଳା 2025। ଆଜି ସୁବର୍ଣ୍ଣପୁର ଜିଲ୍ଲା ସାଂସ୍କୃତିକ ଭବନଠାରେ Nodal Association for Amateur Theatre NAT Subarnapur ତରଫରୁ ରାଷ୍ଟ୍ରୀୟ ନାଟ୍ ମେଳା 2025 ଆସନ୍ତାକାଲି 9 ମାର୍ଚ୍ଚ 2025 ରବିବାର ଦିନ ପାଳନ କରିବା ପାଇଁ ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ବିଶିଷ୍ଟ କବି ଆର୍ତ୍ତତ୍ରାଣ ବାବୁଙ୍କ ସହ ଅନୁଷ୍ଠାନର ସଂସ୍କୃତି ବିଭାଗର କାର୍ଯ୍ୟକାରୀ ସଦସ୍ୟ ସମୀର ସାହୁ ଉପସ୍ଥିତ ରହି ଆସନ୍ତାକାଲି କିପରି ଭାବରେ କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳିତ ହେବ, ସେ ନେଇ ମତାମତ ରଖିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ବନମାଳୀ ପଣ୍ଡା ମଞ୍ଚାସୀନ ସଦସ୍ୟଙ୍କ ପରିଚୟ ଦେଇଥିବା ବେଳେ ନାଟ ସମାଜସେବା କୋର୍ କମିଟିର କାର୍ଯ୍ୟକାରୀ ଆବାହିକା ପ୍ରଜ୍ଞା ପରମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ସାହୁ ଆସନ୍ତାକାଲି 9 ମାର୍ଚ୍ଚ 2025 ରବିବାର ଦିନ ସ୍ଥାନୀୟ ସଂସ୍କୃତି ଭବନଠାରେ ସକାଳ 9ଟା 30ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଦିନ 2ଟାରେ ସମାପନ ହେବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଚଳିତ ବର୍ଷ ବିଶିଷ୍ଟ ସାହିତ୍ୟିକ ତଥା ନାଟ୍ୟକାର ଓ ନିର୍ଦ୍ଦେଶକ ଡକ୍ଟର ଦ୍ୱାରିକାନାଥ ନାୟକଙ୍କୁ ରାଷ୍ଟ୍ରୀୟ ନାଟ ସମ୍ମାନରେ ସମ୍ମାନିତ କରିବା ସହ 21 ଜଣ ମଞ୍ଚ ଅଭିନେତ୍ରୀଙ୍କୁ ନାଟ ସରସ୍ୱତୀ ସମ୍ମାନ, 7 ଜଣ କବିଙ୍କୁ ନାଟ ଉଦୟ କବି ପ୍ରତିଭା ସମ୍ମାନରେ ସମ୍ମାନିତ ହେବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ସାହୁ।
2018 ମସିହାରୁ ରାଷ୍ଟ୍ରୀୟ ନାଟମେଳା କରିଆସୁଛି, ଯେନ୍ଟାକି ଆମ ରାଜ୍ୟର ଏବଂ ରାଜ୍ୟ ବାହାରୁ ବହୁତ ଗୁଡ଼ିଏ ଦଳ ଆସିକରି ନାଟକ ପରିବେଷଣ କରିଛନ୍, ସୋନପୁରର ବେଶୀ ପ୍ରଶଂସା ବି କରିଛନ୍। ଏବଂ ଆମର ଯେନ୍ ଉଦ୍ଦେଶ୍ୟ ଯେ ସୋନପୁର ନାଁଟା ବାହାରେ ଟିକେ ହେଉ, ସେଥିଲାଗି ଆମେ ସ୍ଲୋଗାନ ଦେଇଥିଲୁ "ସୋନପୁର ଚମକାରେ ଝଲସେ ଭାରତ" ବା "କିପ୍ ଇଣ୍ଡିଆ ସୋନପୁର"। ଏବଂ ସେଟାକେ ନେଇକି ନାଟକ କରି ଆସୁଥିଲୁ। କିନ୍ତୁ କୋଭିଡ଼ ପିରିୟଡ଼ରେ 3 ବର୍ଷ ଧରିକି ଆମ ନାଟକ ବନ୍ଦ ହେଇଗଲା, 20, 21, 22, 23 ମସିହାରେ ଫେର୍ କଲୁ ରାଷ୍ଟ୍ରୀୟ ନାଟମେଳା। କିନ୍ତୁ 24 ମସିହାରେ କଲା ବେଳକେ ଆମର ସୋନପୁରରେ ଯେନ୍ ଗୋଟେ ମାତ୍ର ମଞ୍ଚ ଥିଲା, ଅଡ଼ିଟୋରିୟମ୍ ଥିଲା, ଗୋପୀ କଳାମଣ୍ଡପ, ସେଟା ଯେହେତୁ ଭାଙ୍ଗିଗଲା, ଭାଙ୍ଗି ଦିଆଗଲା ଅଲଗା ଡେଭଲପମେଣ୍ଟ କାମ ଲାଗି, ତ ଆମର ଲାଗି ମଞ୍ଚର ଅଭାବ, ସେଥିଲାଗି ଆମେ ଆଉ ନାଟକ କରି ନାଇଁ ପାରିଲୁ, 24 ମସିହାରେ କରି ନାଇଁ ପାରିଲୁ। ଏବଂ 25 ମସିହାରେ ବି ବର୍ତ୍ତମାନ ସେ ସ୍ଥିତି ଲାଗି ରହିছে। ତ ଆମେ ଦେଖିଲୁ ଯେ ଖାଲି ନାଟକ ପରିବେଷଣ ଅପେକ୍ଷା ନାଟକକେ ନେଇକରି ଆଉ କିଛି କାମ କରାଯାଇପାରେ। ସେଥିଲାଗି ଆମେ ନାଟକକେ ନେଇକରି ଆଲୋଚନା ଚକ୍ର ରଖିଛୁ। ଆମ ଅଞ୍ଚଳର ରଙ୍ଗମଞ୍ଚ ଅଭିନେତ୍ରୀ ସମସ୍ୟା ଏବଂ ଯେନ୍ମାନେ କାମ କରୁଛନ୍ ନାଟକକେ ନେଇକି, ସେନ୍ତା କିଛି ଲୋକଙ୍କୁ ସମ୍ମାନିତ କରିବା ଲାଗି ଚିନ୍ତା କଲୁ। ସେଥିଲାଗି ବୋଲିକିରି ଆମେ 21 ଜଣ ଅଭିନେତ୍ରୀ ପଶ୍ଚିମ ଓଡ଼ିଶା, ଯେଉଁମାନେ 10 ବର୍ଷରୁ ଅଧିକା ସମୟ ଦେଇଛନ୍ ରଙ୍ଗମଞ୍ଚ ପ୍ରତି, ସେମାନଙ୍କୁ ନାଟ ସରସ୍ୱତୀ ସମ୍ମାନରେ ସମ୍ମାନିତ କରମୁ। ଏବଂ କବି 7 ଜଣ ଉଦୟମାନ କବି, ତାଙ୍କୁ ସମ୍ମାନିତ କରାଯିବା ନାଟ ଉଦୟ କବି ପ୍ରତିଭା ସମ୍ମାନରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାଟର ରାଷ୍ଟ୍ରୀୟ ନାଟ ସମ୍ମାନ, ରାଷ୍ଟ୍ରୀୟ ସ୍ତରରେ ଜଣେ ସୁନାମ ଅର୍ଜନ କରିଥିବା, ସମାଜସେବା କିମ୍ବା ସାହିତ୍ୟ କିମ୍ବା ନାଟକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଜଣେ ବ୍ୟକ୍ତିଙ୍କୁ ଆମେ ରାଷ୍ଟ୍ରୀୟ ନାଟ ସମ୍ମାନରେ ସମ୍ମାନିତ କରସୁଁ। ଚଳିତ ବର୍ଷ ଆମେ ଡକ୍ଟର ଦ୍ୱାରିକାନାଥ ନାୟକଙ୍କୁ ରାଷ୍ଟ୍ରୀୟ ନାଟ ସମ୍ମାନରେ ସମ୍ମାନିତ କରିବାର ସ୍ଥିରୀକୃତ କରିଛୁ ଏବଂ ସେ ଆଗାମୀ ଗୋଟେ ବର୍ଷ ଲାଗି କିମ୍ବା ପରବର୍ତ୍ତୀ ରାଷ୍ଟ୍ରୀୟ ନାଟ ସମ୍ମାନ ପ୍ରଦାନ କରିବା ପର୍ଯ୍ୟନ୍ତ ସେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇକି ରହିବେ ନାଟ ଅନୁଷ୍ଠାନ। ତ ଆସନ୍ତାକାଲି 9 ତାରିଖ, ମାର୍ଚ୍ଚ 9 ତାରିଖ ସକାଳ ଠିକ୍ 9:30ରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ସଂସ୍କୃତି ଭବନ, ସୁବର୍ଣ୍ଣପୁର।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।